ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ହରିଶ୍ୱରଦେବ ଭୋକେଶନାଲ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଣସପଦା ବଜାରରେ ହେଲମେଟ ପିନ୍ଧି ଗାଡ଼ି ଚଳାଇବା ସହ ମଦ ନ ପିଇ କରି ଗାଡ଼ି ଚଳାଇବାକୁ ଗାଡ଼ି ଚାଳକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆମେ ମହାବିଦ୍ୟାଳୟରୁ ବାହାରିଲୁ, ବର୍ତ୍ତମାନ ପଣସପଦା ବଜାରରେ ଆମେ ଅଟକିଛୁ। ବର୍ତ୍ତମାନ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ହେଲମେଟ୍ ପିନ୍ଧିବା ପାଇଁକା ସଚେତନ କରୁଛନ୍ତି ପିଲାମାନେ।
ଆପଣ ବର୍ତ୍ତମାନ ଏଠି କ'ଣ ଦେଖିଲେ? ଆପଣ ଯେତେବେଳେ ହେଲମେଟ୍ ସୁରକ୍ଷା ପାଇଁ ଗାଡ଼ି ଗୁଡ଼ାକ ରୋକୁଛନ୍ତି?
ବହୁତ ଲୋକମାନେ ହେଉଛି ଏଠି ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ଯାହାଫଳରେ ଯେଉଁ ପ୍ରକାର ଦେଶର ପରିସ୍ଥିତି ବର୍ତ୍ତମାନ ଦୁର୍ଘଟଣା ହେଉଛି, ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ପ୍ରତିଦିନ ହିଁ ଆକ୍ସିଡେଣ୍ଟ ହେଉଛି। ତେଣୁ ପିଲାମାନଙ୍କ ମାଧ୍ୟମରେ ଯେଉଁ ପିଲାମାନେ ସେମାନେ ସଚେତନ ସାଧାରଣ ନାଗରିକମାନଙ୍କୁ ସୂଚାଉଛନ୍ତି ଯେ ହେଲମେଟ୍ ପିନ୍ଧିକି ଯାଆନ୍ତୁ ଏବଂ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ହାତରେ ବ୍ୟବହାର କରନ୍ତୁ ନାହିଁ। ଏସବୁ ଜିନିଷ ପିଲାମାନେ ସବୁ ସାଧାରଣ ନାଗରିକମାନଙ୍କୁ ସଚେତନ କରାଯାଉଛି।
କାର୍ଯ୍ୟକ୍ରମ ଥିଲା ସୋସିଆଲ ଆୱାରନେସ୍, ଯାହାକୁ ରୋଡ଼ ସେଫ୍ଟି ଏବଂ ଡ୍ରଗ୍ ଆବ୍ୟୁଜ୍ ନିମନ୍ତେ ପିଲାମାନଙ୍କୁ ନେଇକି ଆମେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ କରୁଥିଲୁ ଆମ କଲେଜ ଏବଂ ଅଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ ଅଧ୍ୟାପକ ଏବଂ କର୍ମଚାରୀମାନେ ଏବଂ ଶତାଧିକ ପିଲାମାନେ ଆମର ଯାଇକରି ଆମ ରୋଡ଼ ଉପରେ ବର୍ତ୍ତମାନ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ଏବଂ ଗାଡ଼ିର ବେପରୁଆ ଚାଳନା ଯେଉଁମାନେ ଚଳାଉଥିଲେ, ଗାଡ଼ିର ସ୍ପିଡ଼ ଚଳାଉଥିଲେ, ସିଟ୍ ବେଲ୍ଟ ପିନ୍ଧୁନଥିଲେ ଏବଂ ଡ୍ରଗ୍ କେମିତି ମାନେ ମଦ ନିଶା ନ ଖାଇବେ, ସେଥିପାଇଁ ଆମେ ସମସ୍ତଙ୍କୁ ବୁଝାଇଥିଲୁ। ସେଥିରେ ମଧ୍ୟ ଲୋକମାନେ ବହୁତ ଖୁସି ହେଇଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ବହୁତ ଉତ୍ସାହିତ ଥିଲେ ଏବଂ ଆଗାମୀ 2 ଦିନ ଆମେ ମଧ୍ୟ ଏଇ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଏହାଦ୍ୱାରା ଆମେ ସବୁ ଲୋକଙ୍କୁ ସଚେତନତା କରିପାରିବୁ, ଯେମିତି ଆମର ଗାଡ଼ି ଯେଉଁମାନେ ଚଲାଉଛନ୍ତି ଦ୍ରୁତ ଗତିରେ ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି, ହେଲମେଟ୍ ଯେତେବେଳେ ଗାଡ଼ି ଚଲାଉଛନ୍ତି ଫୋନ୍ ୟୁଜ୍ କରୁଛନ୍ତି, ଆଉ ଜଣେ ଜଣେ ସିଟ୍ ବେଲ୍ଟ ବି ୟୁଜ୍ କରୁନାହାନ୍ତି। ଆଉ ଆମର ସେଥିର ଏତିକି କହିବୁ।